ପୁଅର ମୁଣ୍ଡନ ପାଇଁ ଯାଉଥିଲେ, ଘଟିଲା ଭୟଙ୍କର ଦୁର୍ଘଟଣା। ପାଞ୍ଚ ଜଣଙ୍କ ଅବସ୍ଥା ଗୁରୁତର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁପୁଡ଼ି ପଞ୍ଚାୟତ ପିଲିକାଢ଼ିଆ ଗ୍ରାମ ନିକଟ କେରାଣ୍ଡି ମାଳ ପାହାଡ଼ ବାଙ୍କେଶ୍ୱରୀ ଘାଟି ରାସ୍ତାରେ ରବିବାର ପୂର୍ବାହ୍ନ ପ୍ରାୟ 10ଟାରେ ଏକ ପିକଅପ୍ ଭ୍ୟାନ୍ ନିୟନ୍ତ୍ରଣ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିବାରୁ 12 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଗୁରୁତରମାନେ ହେଲେ ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ହରିଣା ଗ୍ରାମର ସୁବାସୀ ମହାକୋଡ଼, ଲକ୍ଷ୍ମୀ ମହାକୋଡ଼, ଶୁଭସ୍ମିତା ମହାକୋଡ଼, ସୁଦେଷ୍ଣା ଗୌଡ଼ ଏବଂ ଧର୍ମପୁର ଗ୍ରାମର କୁନି ଗୌଡ଼ ବୋଲି ଜଣାପଡ଼ିଛି। ସମସ୍ତ ଆହତମାନଙ୍କୁ ଦିଗପହଣ୍ଡି ଅଗ୍ନିଶମ ବାହିନୀ ଉଦ୍ଧାର କରି ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ପାଞ୍ଚ ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଧର୍ମପୁର ଗାଁର ଜଟିଆ ଗୌଡ଼ ତାଙ୍କ ପୁଅଙ୍କ ମୁଣ୍ଡନ ପୂଜା ପାଇଁ କେରାଣ୍ଡିମାଳ ପର୍ବତ ଶିଖରରେ ପୂଜା ପାଉଥିବା ମା ବାଙ୍କେଶ୍ୱରୀଙ୍କ ପୀଠକୁ ପରିବାର ଲୋକେ ବନ୍ଧୁବାନ୍ଧବଙ୍କ ସହ ଯାଇଥିଲେ। ସେଠାରେ ଅନୁଷ୍ଠିତ ହେଉଥିବା ଭୋଜିରେ ଯୋଗଦେବା ପାଇଁ ଜଟିଆଙ୍କ ବନ୍ଧୁବାନ୍ଧବ ପିକଅପ୍ ଭ୍ୟାନ୍ରେ ବସି ଯାଉଥିବା ବେଳେ ଚାଳକ ନିୟନ୍ତ୍ରଣ ହରାଇବାରୁ ଭ୍ୟାନ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଚାଳକ ଭ୍ୟାନ୍ରୁ ଡେଇଁ ପଡ଼ିବାରୁ ସେ ଆହତ ହୋଇନଥିବା ଜଣାପଡ଼ିଛି। ଦିଗପହଣ୍ଡି ଥାନା ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଭ୍ୟାନ୍କୁ ଜବତ କରିଛନ୍ତି।